ସରକାରଙ୍କର ବିଭିନ୍ନ ଯୋଜନା ମଧ୍ୟରୁ ଅମୃତଧାର ପ୍ରକଳ୍ପ ଅନ୍ୟତମ। ବୀରମହାରାଜପୁରର ମେନ୍ ଛକଠାରେ ଏକ ଅମୃତଧାରା ପ୍ରକଳ୍ପ ଆଜକୁ 3 ବର୍ଷ ତଳେ ସାଂସଦ ପାଣ୍ଠିରୁ ତିଆରି କରାଯାଇଥିଲା। ବିଶୁଦ୍ଧ ଥଣ୍ଡା ପାନୀୟ ଜଳ। ଦୁଃଖର ବିଷୟ ଯେ ଏହା କିଛି ଦିନ ଚାଲିବା ପରେ ସମ୍ପୂର୍ଣ୍ଣ ଅଞ୍ଚଳ ହୋଇଛି। ପ୍ରଶାସନର ଆଖି ଆଢୁଆଳରେ ଥିଲେ ମଧ୍ୟ ଖରା ଯାଇ ବର୍ଷା ଆସିଲାଣି, ଲୋକ ବିଶୁଦ୍ଧ ଥଣ୍ଡା ପାଣିରୁ ବଞ୍ଚିତ ହୋଇଛନ୍ତି। ଯଦି ବୀରମହାରାଜପୁରରେ ଏହି ଦୃଶ୍ୟ, ତାହେଲେ ଅନ୍ୟ ପଞ୍ଚାୟତର ଦୃଶ୍ୟ କିଭଳି ଥିବ? ଏଥିରୁ ଜଳ ଜଳ ଦିଶୁଛି। ଏହାର ଶୀଘ୍ର ପୁନର୍ବାର କାର୍ଯ୍ୟ କରିବାକୁ ସାଧାରଣରେ ଦାବି ହୋଇଛି। ବୀରମହାରାଜପୁରରୁ ବଟକୃଷ୍ଣ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।